ଜ୍ୟୋତି, ପ୍ଲିଜ୍ ପ୍ଲିଜ୍ ମୋତେ ବିରକ୍ତ କରେନି। କହିଲି ନା ତୋତେ ମୋର କିଛି ହେଇନି ବୋଲି। ମୁଁ ପୁରା ଠିକ୍ ଅଛି। ମୋର କାହିଁକି କିଛି ହବ? ତୁ ଯା ଏଠୁ ପ୍ଲିଜ୍, ମୋତେ ଏକା ରହିବାକୁ ଦେ। ଜ୍ୟୋତି, କହିଲି ନା ମୋତେ କିଛି ହେଇନି ବୋଲି, ତୁ ବାରମ୍ବାର କାହିଁକି ପଚାରୁଛୁ? ଥରେ ତ କହିଲି ମୋର ତ କିଛି ହେଇନି। Jyoti, I'm sorry. I'm really sorry. ଦେଖ ଦେଖ, ମୁଁ ବହୁତ ଟେନସନରେ ଅଛି। କ'ଣ କହୁଛି କ'ଣ କରୁଛି ମୁଁ ନିଜେ ବି ଜାଣିପାରୁନି। Jyoti, I'm sorry. Jyoti, କାଲି ମାର ଫୋନ୍ ଆସିଥିଲା। ସେ କହୁଥିଲେ ବାବାଙ୍କ ଦେହ କାଳେ ବହୁତ ଖରାପ, ତାକୁ ହସ୍ପିଟାଲ ଜଏନ୍ କରିବାକୁ ହବ। ଡକ୍ଟର କହିଛନ୍ତି ଅପରେସନ୍ କରିବା ପାଇଁ, ଆଉ ଅପରେସନ୍ କଲେ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତୁ ତ ଜାଣୁ ଆମ ଆର୍ଥିକ ଅବସ୍ଥା ଏତେ ଭଲ ନୁହଁ। ଆମେ 5 ଲକ୍ଷ ଟଙ୍କା କୋଉଠୁ ଆଣିବୁ? ଆଉ ଯଦି ବାପାଙ୍କ ଅପରେସନ୍ ଠିକ୍ ଟାଇମ୍ରେ ନ ହୁଏ, ତାଙ୍କ ଅପରେସନ୍ ଯଦି ଠିକ୍ ଟାଇମ୍ରେ ନ ହୁଏ ତ ମୋ ବାବା ମରିଯିବେ, ସେ ମରିଯିବେ ଜ୍ୟୋତି। ମୁଁ କ'ଣ କରିବି କିଛି ବୁଝିପାରୁନି। ଘରେ ଜମି ବାଡ଼ି ସୁନା ରୂପା ଯାହା ବି ଥିଲା ସବୁ ବିକି ବାନ୍ଧି ବାବାଙ୍କ ଔଷଧ ଖର୍ଚ୍ଚ ହେଇସାରିଛି। ଆଉ ଆମର ଏମିତିକି ନିଜ ଲୋକ ବି ନାହାନ୍ତି ଯିଏକି ଆମକୁ ଏ ସମୟରେ ହେଲ୍ପ କରିବ। ଘରେ ତ ଟଙ୍କାଟିଏ ବି ନାହିଁ। ମା ଏକୁଟିଆ। ମୋତେ ଏ ସମୟରେ ମୋ ମାଆଙ୍କ ପାଖରେ ରହିବା ଉଚିତ, ହେଲେ ମୁଁ ଯାଇପାରୁନି। ମୁଁ ଯାଇପାରୁନି କାହିଁକି ନା କାଲି ଏକ୍ଜାମ୍ ଅଛି। ମୋ ମୁଣ୍ଡ କିଛି କାମ କରୁନି ଜ୍ୟୋତି। ମୁଁ ଜାଣିପାରୁନି ମୋ ବାବାଙ୍କ ପାଇଁ ମୁଁ କ'ଣ କରିବି। ଜାଣିଛୁ, ମୋ ବାବା ମୋତେ ବହୁତ ଭଲ ପାଆନ୍ତି। ସେ ନିଜ ପାଇଁ କେବେ ବି କିଛି ଖର୍ଚ୍ଚ କରିନାହାନ୍ତି। ସବୁବେଳେ ଖାଲି ତାଙ୍କୁ ମୋର, ମୋ ପାଠପଢ଼ା, ମୋ ଭବିଷ୍ୟତ ଚିନ୍ତା ହିଁ ସବୁବେଳେ ରହୁଥିଲା। ତାଙ୍କର ଖାଲି ଗୋଟେ ହିଁ ସ୍ୱପ୍ନ ଥିଲା, ମୁଁ ପାଠ ପଢ଼ି ଗୋଟେ ଡକ୍ଟର ହେବି, ତାଙ୍କର ସବୁ ଦୁଃଖ ଦୂର କରିଦେବି। ହେଲେ ଆଜି ମୁଁ ମୋ ବାବାଙ୍କ ପାଇଁ କିଛି କରିପାରୁନି। ଏଠି ଏମିତି ଛିଡ଼ା ହେଇ କାନ୍ଦିବା ଛଡ଼ା ମୋ ହାତରେ ଆଉ କିଛି ବି ନାହିଁ, କିଛି ନାହିଁ। ଯଦି ମୋ ବାବାଙ୍କର କିଛି ବି ହେଇଯାଏ, କିଛି ବି ହେଇଯାଏ, ତାହେଲେ ମୁଁ ନିଜକୁ କେବେ କ୍ଷମା କରିପାରିବିନି, କେବେ ନୁହଁ, କେବେ ନୁହଁ।